ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ନ୍ୟୁଜ୍ 5 କି ସ୍ୱାଗତ କରୁଛି ମୁଁ ବିଜୟ ପାଲ। ଆମେ କେବେ ଉଡ଼ା କଥା କି ବୁଡ଼ା କଥାରେ ତିଆରି କରୁନା ଖବର। ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ରହିଛି ଆମ ଓଡ଼ିଶା ନ୍ୟୁଜ୍ 5 ର ନଜର। ତାହେଲେ ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ଗଞ୍ଜାମ ଜିଲ୍ଲା ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଇନ୍ଦ୍ରାକ୍ଷୀ ଗ୍ରାମର 36 ବର୍ଷୀୟ ଇନ୍ଦ୍ରମଣି ସାହୁ ଆସାମ ଜୋରହାଟ ଠାରେ ଭାରତୀୟ ବାୟୁସେନାରେ କାର୍ଯ୍ୟରତ ଥିବା ସମୟରେ ହୃଦଘାତରେ ଅକାଳ ମୃତ୍ୟୁ ଘଟି ଏ ଦେଶ ପାଇଁ ବୀରପୁତ୍ର ସହୀଦ ହୋଇଯାଇଛନ୍ତି ଓ ତାଙ୍କ ମରଶରୀର ନିଜ ଗ୍ରାମରେ ପହଞ୍ଚିଥିଲା। ଏହି ଦୁଃଖଦ ଖବର ମାନ୍ୟବର ବ୍ରହ୍ମପୁର ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଶ୍ରୀ ବିକ୍ରମ କୁମାର ପଣ୍ଡା ଶୁଣି ସ୍ଥାନୀୟ ଜନପ୍ରତିନିଧି ତଥା ବିଜେଡି କର୍ମୀମାନଙ୍କୁ ସାଙ୍ଗରେ ନେଇ ଗ୍ରାମ ତଥା ବାସଭବନକୁ ଯାଇ ସମ୍ମାନପୂର୍ବକ ମର ଶରୀରରେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀପୟରେ ଅମର ଆତ୍ମାର ସଦ୍ଗତି କାମନା କରି ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ସମବେଦନା ଜଣାଇ ଧୈର୍ଯ୍ୟ ସାହସ ରଖିବା ପାଇଁ ନିବେଦନ କରିବା ସହିତ ଆଗାମୀ ଦିନରେ ବିଧାୟକଙ୍କ ତରଫରୁ ଯଥାସାଧ୍ୟ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏ ମାଟିର ବୀରପୁତ୍ର ଇନ୍ଦ୍ରମଣି ସାହୁ ଅମର ରହେ ବୋଲି ଗାଁ ଲୋକେ ସ୍ଲୋଗାନ ଦେଇଥିଲେ। ଏ ମାଟି ମା ତାଙ୍କୁ ଝୁରୁଛି, ତୁ କୋଉଠି ଅଛୁ ଆ ଫେରିଆ ବୋଲି ହାତ ଠାରି ଡାକୁଛି। ଏ ଦେଶର ବୀରପୁତ୍ର ସହୀଦ ହୋଇଗଲା ବୋଲି ଗାଁ ଦାଣ୍ଡ କାନ୍ଦ ବୋବାଲିରେ ଫାଟି ଯାଉଛି। ଶେଷରେ ଯବାନଙ୍କୁ ବାୟୁସେନା ତରଫରୁ ରାଷ୍ଟ୍ରୀୟ ମର୍ଯ୍ୟାଦା ପ୍ରଦାନ ପୂର୍ବକ ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ଗଞ୍ଜାମ ଜିଲ୍ଲା ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।